ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ। ଚାଲନ୍ତୁ ଆଜି
ପାମ୍ପଡ଼ ବଢ଼ି ପାରିବା ପାଇଁ ଗୋଟେ ଦିନ ପୂର୍ବରୁ ଅରୁଆ ଚାଉଳକୁ ମୁଁ ରାତିରୁ ବତୁରେଇ ଦେଇଥିଲି। ଆଉ ଏଠି ଅଦା ରସୁଣକୁ ଭଲସେ ଛଡ଼େଇ ନେଇଛି। ଅଦା ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଚାଉଳକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗୋଟେ ଡେକ୍ଚିରେ ଚାଉଳ ବଟା ଆଉ ଅଦା ରସୁଣ ପେଷ୍ଟ ଆଉ ରାଶିକୁ ଆଡ଼୍ କରିଦେଲି। ତାପରେ ପକାଇଦେଲି ମୁଁ ଟିକେ ଫୁଡ଼୍ କଲର୍। ତାପରେ ପକାଇଦେଲି ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ବ୍ୟାଟର୍ ହେଇଗଲା ରେଡ଼ି।
ଆମେ ଗୋଟେ ଦେଶୀ ଯୁଗାଡ଼ କରିଛୁ।
ଆପଣଙ୍କ ପାଖରେ ଯଦି ଛୋଟ ଛୋଟ ଗିନା ଥିବ, ଦେନ୍ ସେଇଥିରେ ବି ଆପଣ ପକାଇ ପାରିବେ। ତ ଆମେ ଆକ୍ଚୁଆଲି ଏଇ ଡବା ଖୋଳରେ ପକାଉ। ଏଇଥିରେ ଆରାମସେ ଉଠିଯାଏ ବଡ଼ିଟା, ତେଲ ଲଗେଇଦେଲେ ହାଲକା। ତ ମୁଁ ଫାଷ୍ଟ ଅଳ୍ପ କିଛି ତେଲ ଲଗେଇକି ସେଥିରେ ସବୁଥିରେ ସେଇ ବ୍ୟାଟରକୁ ଅଳ୍ପ ଅଳ୍ପ ଦେଇ ଦେଇଥିଲି। ତାପରେ ମାମା ବି ସେପଟେ ଚୁଲିରେ ଇଡ଼ଲି କରାକୁ ବସେଇ ଦେଇଥିଲେ, ଯେଉଁଥିରେ ଅଳ୍ପ ପାଣି ଦେଇଥିଲେ ଗରମ କରିବା ପାଇଁ। ଗରମ ହେଇଗଲା ପରେ ଏଇଥିରୁ ଗୋଟେ ଗୋଟେ କରିକି ରଖିଦେଇଥିଲେ ସିଝିବା ପାଇଁ। ଓନ୍ଲି 3ରୁ 4 ମିନିଟ୍ ଲାଗେ ୟାକୁ ସିଝିବା ପାଇଁ। ଏ ଦେଖନ୍ତୁ, ସିଝିଗଲାଣି। ସିଝିଗଲା ପରେ ମୁଁ ତାକୁ ଚାମଚରେ ଏମିତି ବାହାର କରିଦେଲି ଆଉ ନେଇକି ଶୁଖେଇଦେଲି ଖରାରେ ଗୋଟେ ଗୋଟେ କରିକି। ଏଇ ପାମ୍ପଡ଼ ବଡ଼ି ଶୁଖିବା ପାଇଁ ଅଧିକ ଦିନ ଲାଗେନି। ଆଜି ଗୋଟେ ଦିନ ସନ୍ଧ୍ୟା ଯାଏ ଏମିତି ରହିବ, ତାପର ଦିନ ଗୋଟାଏ ଦିନ ଖରାରେ ଶୁଖେଇଦେଲେ ସେ ରେଡ଼ି ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଗରୁ ଗୋଟେ ପାମ୍ପଡ଼ ବଡ଼ି ଥିଲେ, ତ ମୁଁ ତାକୁ ଛାଣିଦେଲି। ଦେଖନ୍ତୁ, ଛାଣିଦେଲେ ଏମିତି ରହିବ। ଖାଇବା ପାଇଁ ବି ପୁରା ଟେଷ୍ଟି। ଆପଣମାନେ ବି ବନାନ୍ତୁ। ରହିଲି, ଜୟ ଶ୍ରୀରାମ।